ସମସ୍ତଙ୍କୁ ଜୁହାର। ଆଉ ଦେଖିପାରୁଥିବେ, ଗଲାକାଲି 27 ତାରିଖ ମାର୍ଚ୍ଚ ମାସ ଥିଲା ଆଉ ରାତିରେ ଯେନ୍ ବର୍ଷା ହେଲା, ଧୋକା ହେଲା, ଭୟଙ୍କର ଝଡ଼ ତୋଫାନ ହେଇଛେ ଆଉ ଭୟଙ୍କର ପବନ ମାରିଛେ। ଦେଖିପାରୁଥିବେ, ଏଇଟା ଗୋଟେ ସିନ୍ଦୁରପଙ୍କ କେନାଲପଡ଼ାର ଗୋଟେ ପରିବାରର ଘରର ପୁରା ଉପର ଯେନ୍ଟା ସେଟ୍ ବନା ହେଇଥିଲା, ପୁରା ସବୁ ଟୋଟାଲ ଉଡ଼େଇ ନେଇଯାଇଛେ ଆଉ ଘର ବି ଏଇଟା ଭାଙ୍ଗି ଯାଇଛେ, ଦେଖିପାରୁଥିବେ। ଆଉ ଏଇଟା ତା ଦୃଶ୍ୟ ଏଇଟା ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ପୁରା ଭୟଙ୍କର ସ୍ଥିତି ହେଇଛେ କାଲିକା। ଆଉ ବହୁତ ଜାଗାରେ ଗଛ ଭାଙ୍ଗିଛେ, ବହୁତ ଜାଗାରେ ଘର ଭାଙ୍ଗିଛେ, ବହୁତ ଜଣଙ୍କର ଉପର ସେଟ୍ ମାନେ ଉଡ଼େଇ ନେଇଯାଇଛେ। ଯେନ୍ମାନଙ୍କର ଆଜବେଷ୍ଟର ପାରାଫିଟ୍ କରି ନାହିଁ, ଆଜବେଷ୍ଟର ମାନେ ଉଡ଼େଇ ନେଇଯାଇଥିବେ। ଦେଖି ପାରୁଥିବେ, ଏଇଟା ବହୁତ ବଡ଼ ଗୋଟେ ବରଗଛ ଅଛେ। ଆଉ ଦେଖନ୍ତୁ, ଏଇଟା ପୁରା ଏଇ ଘର ସେଟ୍ ଉଠେଇକିରି ପୁରା ଇଆଡ଼େ ପକେଇ ଦେଇଛେ। ଆଉ ଏଟା ତାଙ୍କର ଗଛ କଟା ଚାଲିଛେ। ଆଉ ଏଇଟା ପ୍ରଶାସନ ନିହାତି ଜାନବାର କଥା। ଆଉ ଦେଖିପାରୁଥିବେ କେତେ ବଡ଼ ଏଇଟା ଗୋଟେ ଦୁର୍ଘଟଣା ହେଇଛେ। ବଡ଼ କରୁନ୍ କାହାରି ଦିହେ ନାଇଁ ପଡ଼ି ଏଇଟା କିମ୍ବା କିଛି ନାଇଁ, ନହେଲେ ନିହାତି ଭାବେ ଜଣଙ୍କର ମୃତ୍ୟୁ ବି ହେଇଯିତା। ଏଟା ଦେଖିପାରୁଥିବେ, ଏଇଟା ପିପଲ ଗଛର ଉପରକେ ଆଜବେଷ୍ଟର ମାନେ ପଲେଇ ଯାଇଛେ। କେତେ ଭୟଙ୍କର ଝଡ଼ ତୋଫାନ, କେତେ ଭୟଙ୍କର କାଲିର ବର୍ଷା ଆଉ ଧୋକା ଥିଲା, ଦେଖିପାରୁଥିବେ। ଏଟା ଦେଖନ୍ତୁ, କେନାଲରେ ସବୁ ସେଟ୍ ପୁରା, ଏଇ ଘରର ସେଟ୍ ରାଇଟ୍ ସାଇଡ୍ର ଦେଖନ୍ତୁ, ଏଇ ଘରର ସେଟ୍ ପୁରା ଉଠେଇ ଆନିକିରି ପୁରା ଏଇ ଗଛ ପୁରା ନେଇକିରି ଏଇଟା ସବୁ ସେଟ୍ ଦେଖନ୍ତୁ। ପୁରା ନିହାତି ଭାବେ ଲକ୍ଷ ଲକ୍ଷର ଗୋଟେ ଏଇଟା ସେଟ୍ ହେ। କେତେ ଲକ୍ଷ ହାରାହାରି ମୁଁ କହି ନାଇଁ ପାରେ, କିନ୍ତୁ ଦେଖନ୍ତୁ ଗୋଟେ କେତେ ବଡ଼ କ୍ଷତି ଏଇଟା ଏଇ ପରିବାର ଲାଗି। ଆଉ ବଡ଼ ବିଷୟ ଏଇଟା ଯେ କାହାରି ଯଦି ଦିହେ ଏଇଟା ପଡ଼ିଥିତା, ପବ୍ଲିକ ଉପରେ ପଡ଼ିଥିତା, ପୁରା ମରିଯାଇତା ଜଣେ। କିନ୍ତୁ ଈଶ୍ୱରଙ୍କର ଦୟାରୁ ଏନ୍ତା କିଛି ଘଟଣା ନାଇଁ ହେଇ। କିନ୍ତୁ ଦେଖନ୍ତୁ କେତେ ବଡ଼ କ୍ଷତି ଆଉ କେତେ ବଡ଼ ଲସ୍ ଏ ପରିବାର ଲାଗି। ତ ନିହାତି ଭାବେ ପ୍ରଶାସନ ତାର ଉପରେ ଦୃଷ୍ଟି ଦେବାର କଥା ଆଉ ଏ ପରିବାରକେ ସାହାଯ୍ୟ ସହଯୋଗ କରବାର କଥା। ଆଉ ଏଇଟା ଘରର ଅନରା ଆଉ ତାଙ୍କର ଗଛ ନିଜେ ସେ କଟଉଛନ୍। ଏବେ ତକ ବି ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାଙ୍କର ପାଖକେ ପହଞ୍ଚି ନାହିଁ, ଜବକି ରୋଡ ବ୍ଲକ ଥିଲା। ଗଛ ମାନେ ନିଜର ପଇସାରେ ମାନେ କାଟୁଛନ୍। ଆଉ ଏଇ ଜାଗାଟା ହେଲା ସିନ୍ଦୁରପଙ୍କ କେନାଲପଡ଼ା। ଆଉ ଏଇ ଜାଗାର ଭିଡିଓ ଏଟା ଦେଖିପାରୁଥିବେ। ପ୍ରଶାସନକେ ଅନୁରୋଧ, ଏ ପରିବାର ଏ ତାଙ୍କର କ୍ଷତିପୂରଣ ଲାଗି କିଛି ସହଯୋଗ କରୁନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ବହୁତ ଧନ୍ୟବାଦ।
ଆଇଲା ଟିକେ କାଟି କୁଟା କଲ।
ଏଇଟା କେତେ ଟଙ୍କାର ସେଟ୍ ଥିବା ଦାଦା, କହ ତ ଟିକେ, କେତେ ଟଙ୍କାର ସେଟ୍ ହେବା ହାରାହାରି?
ଏଇଟା ତ 3 ଲକ୍ଷ ଟଙ୍କାର ଏଇଟା ଥିଲା, ଆମର ତିନି ଚଉଦ ଛୁଆଁ ହେଇଥିଲା।
ଆଚ୍ଛା, ଫିର ବି କେତେ ହାରାହାରି କେତେ ଟଙ୍କାର ସେଟ୍ ହେବା ଅନୁମାନରେ?
ଏଇଟା ଅନୁମାନ ଶୁଣ, ଯେତିକି ତ କନଷ୍ଟ୍ରକ୍ସନ ହେଇଛି, ଏଇଟା 4 ଲକ୍ଷ କମ୍ ନାଇଁ ଏଇଟା।
4 ଲକ୍ଷରୁ ଅଧିକା ପଛେ ହେବା, କମ୍ ନା ହେବା।
କମ୍ ନାଇଁ। ହଁ, ଅଧିକା ହବା ପଛେ।
ଆଚ୍ଛା।
ଖାଲି ଛୁଆଁ ହେଇଥିଲା 3 ଲକ୍ଷ ଟଙ୍କା।
ଆଚ୍ଛା।
ତିନି ଚଉଦ ଲୁହା।
କାଲିର ଉପରେ ଏଇଟା ନାଇଁ ପଡ଼ି ନା? ଏଇଟା ମାନେ କାଲିର ଉପରେ ନାଇଁ ପଡ଼ି ତ?
ନାଇଁ।
ମାନେ ମନୁଷ୍ୟ କିଛି?
ମୁନୁଷ ବୋଲେ ଖାଲି ସେ ମୋର ଭଞ୍ଜାର ଖାଲି ବାଜିଛି ପଛାଡ଼େ।
ଆଚ୍ଛା।
ଗୋଡ଼େ ବାଜିଛି, ମୁଡ଼େ ବାଜିଛି।
ଆଚ୍ଛା।
ଦୁକାନ ଭିତରେ ଥିଲା। ଏଇଟା ଭିତରେ ଥିଲେ ପୁରା ପଡ଼ିছে ଏଇଟା ପୁରା।
ଆରେ ବାପରେ, ଭିତରେ?
ହଁ, ଦୁକାନ ଭିତରେ ଥିଲା। ଖାଲି ମୁଡ଼େ ବାଜିছে, ଏଇଟା ବାଜିছে, ଆଠୁ ବାଜିছে, କୁହୁଣି ବାଜିছে।
ପ୍ରଶାସନକେ ଅନୁରୋଧ है, ଏ ପରିବାର ଲାଗି ନିହାତି ଭାବେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ କରବାର କଥା। ଆଉ ଏଇଟା 38 ନମ୍ବର ୱାର୍ଡରେ ଆସୁଛେ, କେନାଲପଡ଼ା। ତମର ନାଁଟା କାଣା କି ଦାଦା?
ନରେନ୍ଦ୍ର ପାତ୍ର।
ସୁରେନ୍ଦ୍ର ପାତ୍ର। ତମର ଶାଶୁମା?
ନରେନ୍ଦ୍ର। ନରେନ୍ଦ୍ର ପାତ୍ର।
ଶାଶୁମାର?
ସେ ଉର୍କୁଲା ଭଇଆ।
ଉର୍କୁଲା ଭୋଇ ଏ ଘରର ଯିଏ ମୁଖ୍ୟ ଅନରାନ। ଆଉ ନିହାତି ଭାବେ ଏଇ ଭିଡିଓ ସମସ୍ତଙ୍କ ପାଖେ ପହଞ୍ଚୁ, ପ୍ରଶାସନ ଆଉ ସାହାଯ୍ୟ କରୁନ୍। ବହୁତ ବହୁତ ଧନ୍ୟବାଦ।